ବ୍ରେକ୍ ପରେ ସ୍ୱାଗତ। ଟେଣ୍ଡର ଫିକ୍ସିଂରେ ଆସିଲା ସମନ। ସଚିବ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭରକୁ ସମନ କରିଛି ସିବିଆଇ। ମର୍ସିଡିଜ୍ରୁ ଟଙ୍କା ଜବତ ଘଟଣାରେ ତିନି ଅଭିଯୁକ୍ତଙ୍କ ବୟାନ ଆଧାରରେ ପ୍ରମୁଖ ସଚିବ ବିଷ୍ଣୁପଦଙ୍କ ଡ୍ରାଇଭରକୁ ସମନ କରିଛି ସିବିଆଇ। ଇମେଲ୍ ଯୋଗେ ସମନ ଜାରି କରିଛି ସିବିଆଇ। ନୋଟିସ୍ ଜାରି କରିବା ପରେ ପାୱାର କରିଡରରେ ଚର୍ଚ୍ଚା। କିଏ ସେହି ପ୍ରଭାବଶାଳୀ ଅଫିସର ଯିଏ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ? ମର୍ସିଡିଜ୍ ସାଇକେଲ ନେଇଥିବା ପ୍ରଭାବଶାଳୀ ଅଫିସର ଏହି ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅଛନ୍ତି କି ନା ନାହାନ୍ତି, ସେ ନେଇ ତଦନ୍ତ କରାଯିବ। ପୂର୍ବରୁ ବାରମ୍ବାର ଟେଣ୍ଡର ଫିକ୍ସିଂରେ ବ୍ୟୁରୋକ୍ରାଟଙ୍କ ସମ୍ପୃକ୍ତି ସନ୍ଦେହ କରି ଖବର ପ୍ରସାରଣ କରିଛି କନକ ନ୍ୟୁଜ୍। ଟେଣ୍ଡର ଫିକ୍ସିଂରେ ଆସିଲା ସଚିବ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ସମନ। ମର୍ସିଡିଜ୍ରୁ ଟଙ୍କା ଜବତ ଘଟଣାରେ ତିନି ଅଭିଯୁକ୍ତଙ୍କ ବୟାନ ଆଧାରରେ ପ୍ରମୁଖ ସଚିବ ବିଷ୍ଣୁପଦଙ୍କ ଡ୍ରାଇଭରକୁ ସମନ କରିଛି ସିବିଆଇ। ଇମେଲ୍ ଯୋଗେ ସମନ ଜାରି କରିଛି ସିବିଆଇ। ନୋଟିସ୍ ଜାରି କରିବା ପରେ ପାୱାର କରିଡରରେ ଚର୍ଚ୍ଚା। କିଏ ସେ ପ୍ରଭାବଶାଳୀ ଅଫିସର ଯିଏ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ? ପୂର୍ବରୁ ପଲିଟିକାଲ କଣ୍ଟ୍ରାକ୍ଟର ଏବଂ ବ୍ୟୁରୋକ୍ରାଟ ନେକ୍ସସ୍ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କିଏ ବ୍ୟୁରୋକ୍ରାଟ ଯିଏ ଟେଣ୍ଡର ଫିକ୍ସିଂରେ ଯାହାର ସମ୍ପୃକ୍ତି ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା ଏବଂ ସବୁ ଦିଗକୁ ନେଇକି ସିବିଆଇ ଖୋଳତାଡ଼ କରୁଛି। କିଛି ଦିନ ପୂର୍ବରୁ ଦିଲ୍ଲୀରୁ ଇନକମ୍ ଟ୍ୟାକ୍ସ ଅଫିସର ମଧ୍ୟ ଆସିଥିଲେ ଖୋଳତାଡ଼ କରିବା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ସଚିବ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ସମନ ଆସିଛି ଟେଣ୍ଡର ଫିକ୍ସିଂ ମାମଲାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଟେଣ୍ଡର ଫିକ୍ସିଂ ମାମଲାରେ ଆସିଛି କି ନାହିଁ ତାହା ତ ସ୍ପଷ୍ଟ ହେଇପାରିନି, କିନ୍ତୁ ବିଷ୍ଣୁପଦ ସେଠୀ ଯିଏ ରହିଛନ୍ତି ଆଇଏଏସ୍, ତାଙ୍କର କୋଉଠି ନା କୋଉଠି ଗୋଟେ ପ୍ରକାର ଇନଭଲଭମେଣ୍ଟ ସାମ୍ନାକୁ ଆସିଥିଲା। ଯେଉଁ ସମୟରେ ସିବିଆଇ ର ଦିଲ୍ଲୀ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ପହଞ୍ଚିଥିଲା, ତିନି ଅଭିଯୁକ୍ତଙ୍କୁ ଯେତେବେଳେ ରିମାଣ୍ଡରେ ନେଇ ପଚରା ଉଚରା କରୁଥିଲା, ସେତେବେଳେ ଯିଏ ରହିଛନ୍ତି ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଗ୍ରୁପ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ, ଚଞ୍ଚଲ ମୁଖାର୍ଜୀଙ୍କ ଆକାଉଣ୍ଟ ଖୋଲତାଡ଼ ବେଳେ ସେମିତି କିଛି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ପଦାକୁ ଆସିଛି। ଯେତେବେଳେ ଧୃତ ଦେବଦତ୍ତ ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ପଚରି କରାଯାଇଛି ଏବଂ ଯୋଉ ସନ୍ତୋଷ ଯିଏ ରହିଛନ୍ତି, ସନ୍ତୋଷ ମହାରଣା, ଯିଏକି ଷଡଯନ୍ତ୍ରକାରୀ ବୋଲି କୁହାଯାଉଛି, ତ ୟାରି ଭିତରେ ଗୋଟେ କ୍ରିମିନାଲ କନସ୍ପିରେସି ବା ଅପରାଧିକ ଷଡଯନ୍ତ୍ରକୁ ନେଇକି ତଦନ୍ତ କରାଯାଉଥିଲା, ଯେଉଁଥିରେ ଆଇଏଏସ୍ଙ୍କର ଭୂମିକା ଆସିଛି, ଯେଉଁଥିରେ କି କୁହାଯାଉଥିଲା ଯେ ଏଥିରେ ଗୋଟେ ବଡ ପ୍ରକାରର ଟେଣ୍ଡର ଫିକ୍ସିଂ ହୋଇଥାଇପାରେ, କାହିଁକି ନା ବିଭିନ୍ନ ସମୟରେ ଏ ଯୋଉ ମର୍ସିଡିଜ ଏବଂ ବିଏମଡବ୍ଲ୍ୟୁ ର ସାଇକେଲ ମଧ୍ୟ ବାବୁଙ୍କୁ କୁଆଡେ ଗିଫ୍ଟ କରାଯାଇଥିଲା ଏବଂ ତାକୁ ନେଇକି ଖୋଲତାଡ଼ କରାଯାଉଥିଲା, କିଛି ଟଙ୍କା ନଗଦ ଆକାରରେ ମଧ୍ୟ ଦିଆଯାଇଛି, ଏଇ କଥା ଅଭିଯୋଗ ଆସୁଥିଲା। ଏ ଅଭିଯୋଗକୁ ଭିତ୍ତି କରିକି ସିବିଆଇ ର ସ୍ୱତନ୍ତ୍ର ଟିମ୍ ଇନଭେଷ୍ଟିଗେସନ କରୁଥିଲା। ଏ ଯୋଉ ଶୀତୁଆ ରାତିରେ ଝାଳ ବୁହା ଜେରା କରି ଅନେକ ଗୁଡିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ପାଇଛି। ଏଥିରେ କିଏ କେତେବେଳେ କାହିଁକି ସାହାଯ୍ୟ କରିଥିଲେ ସେ ବିଷୟରେ ମଧ୍ୟ ଅଧିକ ଖୋଲତାଡ଼ ଚାଲିଛି। ଯେତେବେଳେ ବାବୁ ଜଣକ ରହିଛନ୍ତି, ଆଜି ପର୍ଯ୍ୟନ୍ତ ଯେତିକି ଚାକିରି କାଳ ଭିତରେ ଡ୍ରାଇଭର ଚେଞ୍ଜ କରିଛନ୍ତି, ଏ ସମସ୍ତ ଡ୍ରାଇଭର ମାନଙ୍କୁ ବର୍ତ୍ତମାନ ସମନ କରାଯାଇଛି। ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ଆସିକି ସେମାନେ ସିବିଆଇ ର ଭୁବନେଶ୍ୱର କାର୍ଯ୍ୟାଳୟରେ ହାଜର ହେବେ। ଯଦି ନ ହୁଅନ୍ତି, ହୁଏତ ତାଙ୍କ ଘରେ ଯାଇକି ସିବିଆଇ ପହଞ୍ଚି ପାରେ। ହୁଏତ କୁହାଯାଉଛି ବିଷ୍ଣୁପଦଙ୍କୁ ଖୁବ ଶୀଘ୍ର ସିବିଆଇ କାର୍ଯ୍ୟାଳୟକୁ ଡକାଯାଇପାରେ, କାହିଁକିନା ତାଙ୍କ ଡ୍ରାଇଭରକୁ ଯେତେବେଳେ ଡକାଯାଉଛି, କୁହାଯାଉଛି ଡ୍ରାଇଭରଙ୍କ ଥ୍ରୁରେ ହିଁ ଟଙ୍କା କାରବାର ହଉଥିଲା ବୋଲି କୁହାଯାଉଛି। ତ ଏବେ ବିଶେଷ କରିକି ଆଇଏଏସ୍ଙ୍କ ପାଇଁ ଅଡୁଆ ବଢିବ ଏବଂ ବର୍ତ୍ତମାନ ତୃତୀୟ ମହଲାରେ ଥରହର ହେଲାଣି ଯେ ଏଥିରେ ଆଉ କୋଉ କୋଉ ମାନଙ୍କର ନାଁ ପଦକ ଆସିବ କି, ଏକୁ ନେଇକି ମଧ୍ୟ ବାବୁମାନେ ବର୍ତ୍ତମାନ ସୁଦ୍ଧା ଚିନ୍ତାରେ ଅଛନ୍ତି। ତ ୟାରି ଭିତରେ ଯୋଉ କଣ୍ଟ୍ରାକ୍ଟର ଆଉ ସରକାରୀ ବାବୁଙ୍କର ଯୋଉ ନେକ୍ସସ୍ ଥିଲା, ଯେ ସରକାରୀ ବାବୁମାନେ କେମିତି କଣ୍ଟ୍ରାକ୍ଟର ମାନଙ୍କୁ ଗେଲାପୁଅ ସଜେଇଥିଲେ ଏବଂ କଣ୍ଟ୍ରାକ୍ଟରଙ୍କ ପଛରେ କିଏ ଥିଲା, ତାହା ଧୀରେ ଧୀରେ ଏବେ ଗୁମର ଫିଟୁଛି। ୟାରି ଭିତରେ ସିବିଆଇର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ ଡେରା ପକାଇଛି। ଏହା ସହିତ ଇନକମ ଟ୍ୟାକ୍ସର ଅଫିସର ସ୍ୱତନ୍ତ୍ର ଭାବରେ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ଅଛନ୍ତି, ପୁରା ଆକାଉଣ୍ଟର ଟ୍ରାଞ୍ଜାକ୍ସନ ଦେଖୁଛନ୍ତି। ୟାରି ଭିତରେ ଯୋଉ କ୍ରିମିନାଲ କନସ୍ପିରେସିର କଥା କୁହାଯାଉଛି, ଏ କ୍ରିମିନାଲ କନସ୍ପିରେସିରେ କୋଉ କୋଉମାନେ ଅଛନ୍ତି, ଯାହାକୁ ନେଇକି ସିବିଆଇ ମାମଲା ମଧ୍ୟ ରୁଜୁ କରାଯାଇଛି। ଏବଂ ତେବେ ସିବିଆଇ ଯୋଉ ମାମଲା ରୁଜୁ କରିଛି, ଏଥିରେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଟ୍ୟାଗ କରିବ ଏବଂ କୁହାଯାଉଛି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହା ସହିତ ଜଣେ ଅଭିଯୁକ୍ତ କୁଆଡେ ଘଟଣାସ୍ଥଳରୁ ଖସି ଯାଇଥିଲେ, ଏ କଥା ମଧ୍ୟ ଧୀରେ ଧୀରେ ପଦାକୁ ଆସୁଛି। ତ ତାଙ୍କୁ ମଧ୍ୟ ଖୁବ ଶୀଘ୍ର ତଦନ୍ତ ଘେରକୁ ଅଣାଯିବ। ଏ ଯୋଉ ରିମାଣ୍ଡ ଅବଧି ରହିଛି, ପ୍ରଥମେ 3 ଦିନ ସରିବା ପରେ ପୁଣି ଥରେ 5 ଦିନିଆ ରିମାଣ୍ଡ ଅବଧି ନିଆଯାଇଛି। ଆଜି ହେଉଛି ତାର ତୃତୀୟ ଦିନ। ତୃତୀୟ ଦିନରେ ପୁଣି ଥରେ ଆଜି ସିବିଆଇ ଘାଣ୍ଟିବ ଏବଂ ସେମାନଙ୍କୁ ବିଭିନ୍ନ ଜାଗାକୁ ନେଇକି ଚଢାଉ କରିବା ସହିତ ସେମାନଙ୍କ ଠାରୁ ବହୁତ ଗୁଡିଏ ତଥ୍ୟ ମଧ୍ୟ ଉଗାଳିଛି। ତ ୟାରି ଭିତରେ ଯୋଉ ଟେଣ୍ଡର ଫିକ୍ସିଂ କଥା କୁହାଯାଉଥିଲା, ସିଙ୍ଗଲ ଟେଣ୍ଡର ପାଉଥିଲେ ଦେବଦତ୍ତ ମହାପାତ୍ର, ଦେବଦତ୍ତ ମହାପାତ୍ରଙ୍କ ପଛପଟର ଖଳନାୟକ କିଏ ଥିଲେ ତାକୁ ନେଇକି ଏବେ ପଚରା ଉଚରା କରାଯିବ। ଏହା ସହିତ ଆଇଏଏସ୍ ବର୍ତ୍ତମାନକୁ ଯୋଉ ତାଙ୍କ ଡ୍ରାଇଭର ରହିଛନ୍ତି, ଡ୍ରାଇଭର ମାନେ କଣ ସବୁ ତଥ୍ୟ ଦଉଛନ୍ତି ଏବଂ ଡ୍ରାଇଭର ମାନେ କେବେ ସୁଦ୍ଧା ହାଜର ହଉଛନ୍ତି ଏବଂ ଡ୍ରାଇଭରକୁ କାହିଁକି ଡାକିଲା, ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ଚର୍ଚ୍ଚା ହଉଛି। ହୁଏତ ଡ୍ରାଇଭର ମାନଙ୍କ ଦ୍ୱାରା ଏ ଟଙ୍କା କାରବାର କରାଯାଉଥିଲା ବୋଲି ବର୍ତ୍ତମାନ ସୁଦ୍ଧା ସିବିଆଇ ସନ୍ଦେହ କରୁଛି। ଏହି ସନ୍ଦେହକୁ ନେଇକି ଏବେ ଡ୍ରାଇଭର ମାନଙ୍କୁ ଖୁବ ଶୀଘ୍ର ସିବିଆଇ ତା ଅଫିସକୁ ଡାକିକି ଏବେ ଜେରା କରିବ।
ନିଶ୍ଚୟ ସୌଭାଗ୍ୟ, ଇଏ ଜଣେ ହିଁ ଡ୍ରାଇଭର ଯାହାଙ୍କୁ ସମନ କରିଛି ସିବିଆଇ ନା ଆଉ କିଛି ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତି ରହୁଛି ଏଥିରେ? ଏବଂ ବିଷ୍ଣୁପଦ ସେଠୀ ନା ଆହୁରି କିଛି ବ୍ୟୁରୋକ୍ରାଟ ରହିଛନ୍ତି ଯେଉଁମାନେ ସିବିଆଇର ସ୍କାନରରେ ଅଛନ୍ତି ଟେଣ୍ଡର ଫିକ୍ସିଂ ମାମଲାରେ?
ଦେଖନ୍ତୁ, ଜଣେ ଡ୍ରାଇଭର ନୁହନ୍ତି। ଏଥିରେ ଯୋଉ ଉଲ୍ଲେଖ କରାଯାଇଛି, ଯୋଉ ମେଲଟି ଆସିଛି, ଯଦି ଆପଣ ଦେଖିବେ ମେଲ ଲେଖାଯାଇଛି ଯେ ସମସ୍ତ ଡ୍ରାଇଭର ମାନଙ୍କୁ ସମନ କରାଯାଇଛି, ମେଲ ଥ୍ରୁରେ ସମନ କରାଯାଇଛି। ଏବଂ ଏଥିରେ କୁହାଯାଉଛି ଯେ ଯୋଉ ରହିଛନ୍ତି ଡ୍ରାଇଭର ରହିଛନ୍ତି, ଯେତେ ଗୁଡିଏ ବିଭାଗରେ କାମ କରୁଛନ୍ତି ବିଷ୍ଣୁପଦ, ଏ ସମସ୍ତ ବିଭାଗର ଡ୍ରାଇଭର ମାନଙ୍କୁ ଡକାଯାଇଛି। ତେବେ କେତୋଟି ବିଭାଗରେ କାମ କରୁଥିଲେ, ୟା ପୂର୍ବରୁ କୋଉଠି ଥିଲେ ଏବଂ କୋଉ କୋଉ ବିଭାଗରେ କାମ କରୁଛନ୍ତି ଏବଂ ସମସ୍ତ ଡ୍ରାଇଭରଙ୍କୁ ଡାକିବା ପଛର ଉଦ୍ଦେଶ୍ୟ କଣ ଥାଇପାରେ? ଯଦି ଗୋଟେ ପର୍ଟିକୁଲାର ଆଇଏଏସ୍ ଅଫିସରଙ୍କର ଡ୍ରାଇଭର ମାନଙ୍କୁ ଏକକାଳୀନ ଡକାଯାଉଛି ସିବିଆଇ କାର୍ଯ୍ୟାଳୟକୁ, ତ ଏଥିରୁ ସ୍ପଷ୍ଟ ହଉଛି ଦୁର୍ନୀତିର ଗନ୍ଧ ବାରି ହଉଛି। ଏବଂ କେବଳ ବ୍ୟୁରୋକ୍ରାଟ ନୁହନ୍ତି ଯେ ଏଥିରେ ୟା ପଛରେ ପଲିଟିକାଲ ନେକ୍ସସ୍ ମଧ୍ୟ ଅଛି, ପଲିଟିକାଲ ଲିଙ୍କ ମଧ୍ୟ ଖୁବ ଶୀଘ୍ର ସିବିଆଇ ର ସ୍ୱତନ୍ତ୍ର ଟିମ୍ ବିଶେଷ କରିକି ବାହାର କରିବ। ଏବଂ ଏଥିରେ ଗୋଟେ ବଡ କଥା ହଉଛି ଯେ ଯୋଉ ରହିଛନ୍ତି ଡିସିପି ରହିଛନ୍ତି ଅଜିତ କୁମାର ପାଣ୍ଡେ, ଯିଏ କହୁଛନ୍ତି ଦିଲ୍ଲୀ ସିବିଆଇ ହେଡକ୍ୱାର୍ଟର ଡିସିପି ଅଜିତ କୁମାର ପାଣ୍ଡେ, ତାଙ୍କର ମୋବାଇଲ ନମ୍ବର ମଧ୍ୟ ଦେଇଛନ୍ତି। ଯଦି ଯୋଉମାନଙ୍କୁ ବିଶେଷ କରିକି ବର୍ତ୍ତମାନ ସମନ କରାଯାଇ ସେମାନେ ଯଦି ହାଜର ନ ହୁଅନ୍ତି, ତ ସେମାନଙ୍କ ଘରେ ମଧ୍ୟ ସିବିଆଇ ଖୁବ ଶୀଘ୍ର ପଶିବ। ଏବଂ ଯୋଉ ଗୋଟିଏ ଡ୍ରାଇଭର ନୁହେଁ, ଏକାଧିକ ଡ୍ରାଇଭର ମାନେ ସମସ୍ତେ ପାଳି କରିକି ଆସିକି ସିବିଆଇ ଅଫିସରେ ହାଜିରା ଦେବେ ଏବଂ ହାଜିରା ଦେଇକି କହିବେ କେବେଠୁ ବାବୁଙ୍କ ପାଖରେ କାମ କରୁଥିଲେ ଏବଂ କୋଉ ବାବଦକୁ କାମ କରୁଥିଲେ। ଏହା ସହିତ ସରକାରୀ କାମ ସରିଲା ପରେ ବା ଅଫିସ କାମ ସରିଲା ପରେ ବାହାରେ କୋଉ କୋଉ ଜାଗାରେ କୋଉ କୋଉ କଣ୍ଟ୍ରାକ୍ଟର ମାନଙ୍କୁ ଭେଟୁଥିଲେ କି କୋଉ ସରକାରୀ ବାବୁଙ୍କୁ ଭେଟୁଥିଲେ କି କୋଉମାନଙ୍କ ଭିଡ ଜମୁଥିଲା, ବିଷ୍ଣୁପଦଙ୍କ ସହିତ ଏ ଯୋଉ ଲିଙ୍କ ରହିଛି, କାରବାର ରହିଛି, ଏହା ନିଶ୍ଚିତ ଭାବରେ ସିବିଆଇ ଖୋଳତାଡ଼ କରିବ। ଏବଂ ଏଠି ବିଶେଷ କରିକି ଜଣେ ଆଇଏଏସ୍ ରହିଛନ୍ତି ନା ୟା ପଛରେ ଅନ୍ୟ କୌଣସି ଲୋକଙ୍କ ନେକ୍ସସ୍ ରହିଛି, ତାକୁ ନେଇ ଖୋଳତାଡ଼।
ନିଶ୍ଚୟ ସବୁ ଦିଗକୁ ନେଇକି ସୌଭାଗ୍ୟ ସିବିଆଇ ଖୋଳତାଡ଼ କରୁଛି। ଧନ୍ୟବାଦ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଟେଣ୍ଡର ଫିକ୍ସିଂ ମାମଲାରେ ବର୍ତ୍ତମାନ ସିବିଆଇ ବିଷ୍ଣୁପଦ ସେଠୀ, ସଚିବ ବିଷ୍ଣୁପଦ ସେଠୀଙ୍କର ଯେତେ ଡ୍ରାଇଭର ପୂର୍ବରୁ ରହିଛନ୍ତି ସମସ୍ତଙ୍କୁ ସମନ କରିଛନ୍ତି। ହୁଏତ ଖୁବ୍ ଶୀଘ୍ର ବିଷ୍ଣୁପଦ ସେଠୀଙ୍କୁ ବି ସମନ ହେଇପାରେ। ଏ କ'ଣ ଦର୍ଶାଉଛି କି ଟେଣ୍ଡର ଫିକ୍ସିଂ ମାମଲାରେ ବ୍ୟୁରୋକ୍ରାଟଙ୍କର ସମ୍ପୃକ୍ତି ରହିଛି?
ଟେଣ୍ଡର ଫିକ୍ସିଂ ତ ବହୁତ ଦିନ ଚଳି ଆସିଛି। ସେ ଜାନକୀ ପଟ୍ଟନାୟକ ସମୟରେ ଥିଲା। ସେ କେବଳ ତାଙ୍କ ପୂର୍ବରୁ ଅନ୍ୟ ଯେଉଁମାନେ ସବୁ ଥିଲେ ଚିଫ୍ ମିନିଷ୍ଟର, ସେମାନେ ଏତେ ତଳକୁ ଯାଉନଥିଲେ।
ପ୍ଲିଜ ଟିକେ ଏସି ବନ୍ଦ।
ସେଇ ଜାନକୀ ବଲ୍ଲଭ ପଟ୍ଟନାୟକ ପରେ ହେଲା ଏବଂ ତାପରେ ନବୀନ ପଟ୍ଟନାୟକ ସମୟରେ ନବୀନ ପଟ୍ଟନାୟକ ନିଜେ ତ କିଛି ଜାଣିଲେନି, ଅନ୍ୟମାନେ ସବୁ ଅଫିସରମାନେ ଚଲେଇଲେ ଏବଂ ସେଇ ଅଭ୍ୟାସଟା ରହିଯାଇଛି। ଏ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ବି ସେଇ ପୁରୁଣା ତାଲିକାର ଲୋକମାନେ ସେମିତି କାମ କରୁଛନ୍ତି। ଆପଣ ଦେଖିବେ, ଜଣକୁ ଧରିବାକୁ ହେଲେ, ମନ୍ତ୍ରୀକୁ ଧରିବାକୁ ହେଲେ ତାଙ୍କ ଚିହ୍ନା କାହାକୁ ଧରିବାକୁ ପଡ଼ିବ, ସେ ପୁଣି କହିବ କାହା ବାଟେ ନେବ, କ'ଣ କରିବ, ସବୁ ବୁଝିବା ପାଇଁ ପଡ଼େ। ଏମିତି ଗୋଟେ ହେଇଥିବ। ତେଣୁ ଆଉ ଅଫିସରଙ୍କ ଦୋଷ କେବଳ ଧରିଲେ ହେବନି, ମନ୍ତ୍ରୀଙ୍କ ଦୋଷ ବି ଧରିବାକୁ ପଡ଼ିବ ଯେ ମନ୍ତ୍ରୀ କାହିଁକି ସେମିତି ଅଫିସରଙ୍କୁ ଭଲ ସେମିତି ପୋଷ୍ଟ ଦେଉଛନ୍ତି, ଦେବା କଥା ନୁହେଁ। ଏ ଦେଉଛନ୍ତି। ଆପଣ ଦେଖିବେ ପୋଲିସ ହାଉସିଂ କେସ୍ରେ ଯେଉଁ ଲୋକ ଧରିଲେ ଏବେ ସେ ତିନିଥର ଆଗକୁ ଧରା ପଡ଼ିଥିବେ, ପୁଣି ଇନସିଡେଣ୍ଟ ହେଇକି ପୁଣି ସେଇଠି ରହିଥିବେ, ତାପରେ ସେ ଖାଉଥିବେ, ପୁଣି ଆଉଥରେ ଧରା ପଡ଼ିବେ। ଏମିତି କିଏ କରୁଛି? ତାଙ୍କ ଉପରେ ଯିଏ ଥିବ ଚେୟାରମ୍ୟାନ୍ ଥିବ କରୁଥିବେ, ଚେୟାରମ୍ୟାନ୍କୁ ଯିଏ କଣ୍ଟ୍ରୋଲ କରୁଥିବା ଲୋକ ମନ୍ତ୍ରୀ କରୁଥିବେ। ତେଣୁ ଏ ସବୁ ଲିଙ୍କ ସବୁ ହୁଏ, ସିଧାସଳଖ ନେଲେ ଧରା ପଡ଼ିଯିବ ବୋଲି ହୁଏ। ତେଣୁ ମୁଁ ତ କାହା ବିରୁଦ୍ଧରେ କି କାହା ଫେଭରରେ କହିବା କଥା ନୁହେଁ।
ସାର୍, ଆପଣ ଯେହେତୁ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ, ସିଷ୍ଟମରେ ଏମିତି ବାରମ୍ବାର ଦୁର୍ନୀତି ହେଇଛି, ବଡ଼ ବଡ଼ ବାବୁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ, ଏଭଳି କିଛି ଦୁର୍ନୀତିରେ ଇଏ ଦର୍ଶାଉଛି କି ସିବିଆଇ ସମନ କରିବା?
ସିଷ୍ଟମଟା ଏଇଆ ହେଇଛି, ଖାଇବାକୁ ହେଲେ ସିଧାସଳଖ ନିଅନି, ନହେଲେ ନାଲିଆ। ସିବିଆଇ ସମନ କରିବା ଦୋଷ ହେଇଛି, କିଛି ଗୋଟେ ଆପାତ ପ୍ରମାଣଯୋଗ୍ୟ ବିଷୟ ଥିବ, ସନ୍ଦେହ ଥିବ, ଡକେଇଛି ସେଥିପାଇଁ।
ହଁ,
କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଅଫିସରମାନେ ଖାଆନ୍ତି କ'ଣ କରନ୍ତି, ତାଙ୍କ ପାଇଁ ମନ୍ତ୍ରୀକୁ ମୁଁ ଦାୟୀ କରିବି। ମନ୍ତ୍ରୀ କାହିଁକି ସେ ଅଫିସରକୁ ବାରମ୍ବାର ସେମିତି ଖାଇବା ଜାଗା ରଖୁଛନ୍ତି? ତାଙ୍କୁ ଭିନ୍ନ ଭିନ୍ନ ଜାଗା ରଖିବା କଥା। ତାଙ୍କର କାହିଁକି ସନ୍ଦେହ ହେଉଥିବା ଲୋକକୁ କାହିଁକି ଭଲ ଭଲ ଜାଗା ଦେଉଛନ୍ତି? ତେଣୁ ମୁଁ କହୁନି କେଉଁ ଅଫିସର ନାଁରେ, କିନ୍ତୁ ଏଇ ସବୁ ଘଟୁଛି। ସବୁଥିରେ ମନ୍ତ୍ରୀଙ୍କୁ ମୁଁ ଦାୟୀ କରିବି। ମନ୍ତ୍ରୀ ଅଲ୍ଟିମେଟଲି ଯାହା ଧରନ୍ତୁ ଟେଣ୍ଡର ଫିକ୍ସିଂରେ ଇଏ ଗୋଟେ ଫାଇଲ୍ ପଠେଇବେ, ହଁ, ମୁଁ
ସଚିବ ଦାୟୀ ନୁହନ୍ତି ସାର୍। ଯୋଉ ସଚିବମାନେ, ଯୋଉ ବଡ଼ ବଡ଼ ସଚିବମାନେ, ବଡ଼ ବଡ଼ ବାବୁମାନେ ବିଭିନ୍ନ ବିଭାଗରେ ରହୁଛନ୍ତି, ସେମାନେ ଦାୟୀ ନୁହନ୍ତି।
ସଚିବମାନେ
ସେମାନେ ଲାଞ୍ଚ କାରବାରରେ ସାମିଲ ହେଉଛନ୍ତି, ଟେଣ୍ଡର ଫିକ୍ସିଂ ଭଳି ମାମଲାରେ ସାମିଲ ହେଉଛନ୍ତି ଦୁର୍ନୀତିଖୋର ବାବୁ ସେମାନେ।
ମୁଁ ଶୁଣନ୍ତୁ, ଶୁଣନ୍ତୁ, ସଚିବ ଯାହା ଅର୍ଡ଼ର, ଆରେ ଶୁଣନ୍ତୁ ଟିକେ, ସଚିବମାନେ ଯେଉଁ ଅର୍ଡ଼ର କରନ୍ତି ତାକୁ ମନ୍ତ୍ରୀଙ୍କ ଅର୍ଡ଼ର ନେଇକି କରନ୍ତି।
ଆଜ୍ଞା,
ସଚିବ ଅର୍ଡ଼ର ଦେଲେ ହେବନି, ବାଇ ଅର୍ଡ଼ର ଦି ଗଭର୍ଣ୍ଣର କହିକି ତଳେ ଦିଆଯାଏ। ତାକୁ ଟେଣ୍ଡର ଦିଆଗଲେ ବି ଦସ୍ତଖତ କରିବେ କମିଟି, କମିଟିରେ ସଚିବ ମେମ୍ବର ଥିବେ, ସମସ୍ତ ଦସ୍ତଖତ ଥିବ, ତାକୁ ପୁଣି ଯିବ ମନ୍ତ୍ରୀଙ୍କ ପାଖକୁ। ମନ୍ତ୍ରୀ ହଁ କଲେ ଯାଇକି ଯାହା କରିବେ। ମନ୍ତ୍ରୀ ଯଦି ହଁ କଲା ପରେ ସନ୍ଦେହ କାହିଁକି କରୁନାହାନ୍ତି? ମନ୍ତ୍ରୀ ଶେଷକୁ ମନ୍ତ୍ରୀଙ୍କ ଦସ୍ତଖତ ନଥିଲେ କେହି ଖାଇପାରିବ ନାହିଁ, ଏଇଟା କାହିଁକି ଭାବୁନାହାନ୍ତି? ସେ ଛୋଟ ଛୋଟ ଲାଞ୍ଚ ଖାଇପାରିବ, ଯେମିତି RI କିଛି ନେଇ ପଡ଼ିଲା, କ'ଣ କରିକି ପଡ଼ିଲା, କିନ୍ତୁ ଏଇ ଟେଣ୍ଡର ଫିକ୍ସିଂ ଟେଣ୍ଡରଟା ପୁଣି ତ ଯଦି ହୁଏ, ଯେତେବେଳେ ହେବ, ଫାଇନାଲାଇଜ୍ ହେବ, ସେ ମନ୍ତ୍ରୀଙ୍କ ଦସ୍ତଖତ ନେବାକୁ ପଡ଼ିବ। କାହିଁକିନା ଗୋଟେ ଅଛି ଆମ ରୁଲ୍ସ ଅଫ୍ ବିଜନେସ୍ରେ, ଅଫିସର ମାନେ ଯାହା କରିବେ, 10 କୋଟି ବେଶୀ ହେଲେ ମନ୍ତ୍ରୀଙ୍କ ପାଖକୁ ଯିବ। ଇଏ ଯେ ଖାଇବା କାମ ଯେଉଁଗୁଡ଼ାକ ସବୁ, ଯେମିତି ନିର୍ମାଣ ବିଭାଗରେ ଯେଉଁଥିରେ ଅଛି, ଖଣି ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ, ଯେଉଁଥିରେ କିଣାକିଣି କାରବାର ଅଛି, ସେଥିରେ ଟେଣ୍ଡର ହେବ। ଟେଣ୍ଡର ହେଲେ ଲୋଏଷ୍ଟ ଟେଣ୍ଡର ଦେବା କଥା। ଯାହାଠୁ ପଇସା ପାଇବେ ତାକୁ କହିବେ କେମିତି ଲୋଏଷ୍ଟ ହେବ ବୋଲି କହିଦେବେ। ଏବଂ ସେଇଟା ଯେତେବେଳେ ଯିବ ଉପରକୁ ଦସ୍ତଖତ ମନ୍ତ୍ରୀଙ୍କ ପାଖକୁ, ଅର୍ଡ଼ରଟା ବାହାରିବା ପୂର୍ବରୁ ମନ୍ତ୍ରୀ ଦେଖିବା କଥା, ଏଇଟାକୁ ଦିଆଗଲା କାହିଁକି, ତାର କିଛି ସମ୍ପର୍କ ଅଛି କି ନାହିଁ। ଏ ମୁଁ ମନ୍ତ୍ରୀ ଦାୟୀ କରୁଛି ଏଇଥିପାଇଁ, ଫାଇନାଲି ତାଙ୍କ ଅର୍ଡ଼ର ନହେଲେ କୌଣସି କାମ ହେଇପାରିବନି। ତାର ସବୁ ଲିମିଟ୍ ଅଛି, ରୁଲ୍ସ ଅଫ୍ ବିଜନେସ୍ ଅଛି ଗଭର୍ଣ୍ଣମେଣ୍ଟର, କେତେ ଟଙ୍କା ପର୍ଯ୍ୟନ୍ତ କିଏ ଦେଇପାରିବ।
ତ ସହଦେବ ବାବୁ, ଆପଣ କହୁଛନ୍ତି କି ପଲିଟିକାଲ ଲିଙ୍କ ବି ରହିଛି, କେବଳ ବ୍ୟୁରୋକ୍ରାଟ ନୁହେଁ, ଟେଣ୍ଡର ଫିକ୍ସିଂ ମାମଲାରେ ପଲିଟିକାଲ ଲିଙ୍କ ବି ରହିଛି, ଏକଦମ ଇଏ ମିଲି ଭଗତରେ ଇଏ କାରବାର ଚାଲିଛି।
ହଁ, 10 ପଲିଟିକାଲ ଲିଙ୍କ ନ ରହିଲେ ମିଲି ଭଗତ ତ ନିଶ୍ଚୟ। ମୁଁ ପ୍ରାଇମେରୀ ତ ଅଫିସରଙ୍କୁ ଦୋଷ ଦେବି, ସେ କାହିଁକି ଖାଉଛନ୍ତି, କିନ୍ତୁ ସେ ଖାଇବାରେ ସାହାଯ୍ୟ କରୁଛନ୍ତି ମନ୍ତ୍ରୀମାନେ। ଯଦି ତାକୁ ଧରିବେ କଡ଼ା କରିକି, ସେ ତ ଖାଇପାରିବନି। ଆଉ ମନ୍ତ୍ରୀ ଯଦି ଦେଖୁନଥିବେ, ଫାଇଲ୍ ଯାହା ଆସିଲା ଦସ୍ତଖତ କରିଦେଉଥିବେ, କାହିଁକି ଆସିଲା ଦେଖୁନଥିବେ, ତାର ଗୋଟେ ରିଟିନ୍ ଅର୍ଡ଼ର ଦେଇଥିବ ନା, ନୋଟ୍ ସିଟ୍ରେ ଟିପ୍ପଣୀ ଦେଇଥିବ ଅଫିସର, ସେ ଅଣ୍ଡର ସେକ୍ରେଟାରୀ ହେଉ, ଡେପୁଟି ସେକ୍ରେଟାରୀ ହେଉ, ପ୍ରିନ୍ସିପାଲ ସେକ୍ରେଟାରୀ ହେଉ, ଚିଫ୍ ସେକ୍ରେଟାରୀ ହେଉ, ନୋଟ୍ ଖାଲି ଆଜ୍ ପର୍ପୋଜ ଯଦି ଲେଖିଦେଲେ, ଉପରେ ଯାହା କୁହାହେଇଛି ସେଇ ପ୍ରସ୍ତାବ ମୋତେ ଅନୁମତି ଦିଅନ୍ତୁ ବୋଲି କୁହାଯାଏ, ତାହେଲେ ଉପରେ କ'ଣ ଲେଖା ହେଇଛି ମନ୍ତ୍ରୀ ପଢ଼ିବା ଦରକାର। ସେଠୁ ଜାଣିହେବ କାହିଁକି କିଏ କିଏ ଦରଖାସ୍ତ କରିଛନ୍ତି, ଲୋଏଷ୍ଟ କିଏ ଅଛି, ସେ କେବେ ଆଗରୁ ନେଇଥିଲା କି ନାହିଁ। ଏଇ ଟେଣ୍ଡର ଫିଫ୍ଟି ସେଇଥିରୁ ଜାଣିହେବ। ତା ଛଡ଼ା ସେଇ ଯେଉଁ କାଗଜ ଆସିଲା 3 ଦିନରୁ ବେଶୀ ହେଇଛି କି? 3 ଦିନରୁ ବେଶୀ ହେଇଥିଲେ ଦେଖିବେ କଥାବାର୍ତ୍ତା ହେଇଥିବ, ଆଲୋଚନା ହେଇଥିବ। ଯେକୌଣସି କାରବାରରେ ଯଦି 3 ଦିନରୁ ବେଶୀ ହେଲା କୌଣସି ଫାଇଲ୍ ଯଦି ଯାଉନାହିଁ, ସେଇଠି ନିଶ୍ଚୟ କିଛି ଗୋଟେ ଧନ୍ଦା ଚାଲିଛି। ସେ RI ହେଉ କି ଚିଫ୍ ସେକ୍ରେଟାରୀ ହୁଅନ୍ତୁ କିମ୍ବା ମନ୍ତ୍ରୀଙ୍କ ପାଖରେ ଫାଇଲ୍ଟା ପଡ଼ି ରହୁ, ଯଦି ସେ 3 ଦିନ ଉପରୁ ବେଶୀ ବସି ରହିଛନ୍ତି, ତାହେଲେ ଜାଣିବେ କିଛି ଗୋଟେ କରୁଛନ୍ତି ଏବଂ ସେଇଥିରୁ ସନ୍ଦେହ ହେବା କଥା। ତାପରେ ମନ୍ତ୍ରୀ ଧରିବା କଥା। ମନ୍ତ୍ରୀ ଧରିଲେ ଅଫିସର ଧରିବେ, ଅଫିସର ସେକ୍ରେଟାରୀ ଧରିବେ, ସେକ୍ରେଟାରୀ ଧରିଲେ ତଳବାଲା ଧରିବେ, ସମସ୍ତେ ଧରା ପଡ଼ନ୍ତି। ଆପଣଙ୍କର ସବୁଠୁ ସହଜ ଲିଙ୍କ ହେଉଛି ପ୍ରାଇଭେଟ୍ ସେକ୍ରେଟାରୀ, ତା ବାଟେ କରନ୍ତି।
ଆଜ୍ଞା,
ଅନେକ ଅଫିସର ପ୍ରାଇଭେଟ୍ ବଦଳି କରନ୍ତିନି, ଯୁଆଡ଼େ ଯାଆନ୍ତି ସେୟାକୁ ଧରିକି ଯାଆନ୍ତି, କାହିଁକିନା ତାଙ୍କ ୱେଭ୍ ଲେନ୍ଥ ସମାନ ହେଇଯାଏ।
ହଁ,
ସେମିତି ଡ୍ରାଇଭର ଟିକେ ଯଦି ସବୁବେଳେ ନିଜ ବିଶ୍ୱାସରେ ରଖିପାରିଲେ, ୱେଭ୍ ଲେନ୍ଥ ରଖିପାରିଲେ, ଆଉ ତାଙ୍କ
ନିହାତି ସବୁ ଗୋଟିଏ ପରେ ଗୋଟିଏ ଲିଙ୍କ ସାମ୍ନାକୁ ଆସିଛି, ଯାହା ଦର୍ଶାଉଛି କି ପୁରା ସିଷ୍ଟମରେ ଦୁର୍ନୀତି କେମିତି ଯୋଡ଼ି ହୋଇ ରହିଛି ଅଫିସରଙ୍କ ସହିତ। ଧନ୍ୟବାଦ। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।